ପୁଣି ଯାଜପୁର, ପୁଣି ଜଣେ ଅସନ୍ତୁଷ୍ଟ ନେତା ଯିଏକି 2019ରେ ବିଜୟ ଲାଭ କରିଥିଲେ, କିନ୍ତୁ ଏବେ ସେ ଦଳ ଛାଡ଼ି ଦେଇଛନ୍ତି। କହିଲେ ଯେ ମୁଁ ଅଲୋଡ଼ା ହେଇଗଲି, ଦେବାଶିଷ ନାୟକଙ୍କୁ ସେଠୁ ହଟେଇବାର ଥିଲା, ମତେ ଡାକି ଟିକେଟ୍ ଦେଲେ, ଜିତିଲି, କାମ ବି କଲି, ସୁନ୍ଦର କାମ କଲି, ତାକୁ ଆକ୍ନୋଲେଜ ବି କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଟିକେଟ୍ କାଟିଲେ, ମୁଁ ଆଉ ଲଢ଼ି ପାରିଲିନି, ସେଥିପାଇଁ ଏବେ ଦଳରେ ଯେହେତୁ କଣଛେସା ହେଇଗଲି ମୁଁ ଦଳ ଛାଡ଼ିଲି। ବିଜେଡିର ଭାଗ୍ୟ ଭଗବାନଙ୍କୁ ଜଣା।
ନିଶ୍ଚିତ ଭାବରେ ସୁନନ୍ଦା ଦାସ ପୂର୍ବତନ ବିଧାୟିକା, ତାଙ୍କର ଯୋଉ ବକ୍ତବ୍ୟ ଆମେ ବର୍ତ୍ତମାନ ଶୁଣୁଛନ୍ତି, ସେ ଦଳ ଛାଡ଼ିବାର ଯୋଉ ନିଷ୍ପତ୍ତି ନେଇସାରିଛନ୍ତି, ଇଏ ବିଜେଡି ପାଇଁ ଗୋଟେ ବଡ ଝଟକା ବୋଲି କହିବା ନିଶ୍ଚିତ ଭାବରେ। ଜଣଙ୍କ ପରେ ଜଣେ ନେତା ବିଜେଡି ଛାଡ଼ିବାର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଖାସ କରିକି ଯାଜପୁର ଜିଲ୍ଲାରୁ ଜଣେ ନେତା ଛାଡ଼ିବା, ଇଏ ମଧ୍ୟ ଆଉ ଗୋଟେ, ଯାଜପୁର ଜିଲ୍ଲା ହଉଛି ବିଜେଡିର ଗୋଟେ ଦୁର୍ଗ, ଏବଂ ସେଠୁ ଯଦି ଜଣଙ୍କ ପରେ ଜଣେ ନେତା ଛାଡ଼ିବେ, ଇଏ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ସଂକେତ ଦଉଛି। ଆ ପୂର୍ବରୁ ଦେଖିବେ ଦୁଇ ଦୁଇ ଜଣ ରାଜ୍ୟସଭା ସଦସ୍ୟ ବିଜେଡି ଛାଡିକି ଆସିକି ବିଜେପିରେ ସାମିଲ ହେଲେ। ତେଣୁ ବର୍ତ୍ତମାନ ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଛାଡୁଛନ୍ତି। ସେ କେବଳ ଛାଡୁନାହାନ୍ତି, ଯୋଉ କଥା କହିଛନ୍ତି ସେଥିରେ ମଧ୍ୟ ଦଳର ବିଜେଡିର ଯୋଉ ଅବସ୍ଥା ସେ ସମ୍ପର୍କରେ ଏକ ଯୋଉ ଚିତ୍ର ସେ ପ୍ରଦାନ କରିଛନ୍ତି, ସେଥିରୁ ବିଜେଡିର ଭବିଷ୍ୟତ କଣ ହବ ତାକୁ ନେଇକି ବର୍ତ୍ତମାନ ଗୋଟେ ସନ୍ଦେହ ପ୍ରକଟ କରାଯାଉଛି। ଏବଂ ଯୋଉ କଥା ସେ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପର୍କରେ କହିଛନ୍ତି ଯେ ଟିକେଟ ଦବା ଲୋକ ମୁଁ, ଟିକେଟ କାଟିବା ଲୋକ ମୁଁ, ତେଣୁ ଏଥିରେ ସୂଚେଇ ଦଉଛି ବିଜେଡି କିଭଳି ଚାଲିଥିଲା ଏବଂ ଏବେ କିଭଳି ଚାଲୁଛି, ନିର୍ବାଚନ ପୂର୍ବରୁ କିଭଳି ଚାଲୁଥିଲା ଏବଂ ଏବେ କିଭଳି ଚାଲୁଛି। ନିର୍ବାଚନ ପରେ ଯେମିତି ଅମର ଶତପଥୀଙ୍କ ଭଳି ନେତା ଯେଉଁମାନେ ଅସହାୟ ହେଇକି ଦଳ ଛାଡୁଛନ୍ତି, ଆଜି ସୁନନ୍ଦା ଦାସ ଛାଡ଼ିଲେ, ଏବଂ ସେମାନେ ସମସ୍ତଙ୍କର ଆଜି ଯାହା ଅମର ଶତପଥୀଙ୍କ ମୁହଁରୁ ଆମେ ଶୁଣୁଥିଲେ, ପ୍ରସନ୍ନ ପାଟଶାଣୀଙ୍କ ମୁହଁରୁ ଯୋଉ କଥା ଶୁଣୁଥିଲେ, ଆଜି ସୁନନ୍ଦା ଦାସଙ୍କ କଥାରୁ ମଧ୍ୟ ସେଇ କଥା ଆମେ ଶୁଣୁଛେ ଯେ ତାଙ୍କୁ ଅବହେଳା ପ୍ରଦର୍ଶନ କରାଯାଇଛି। ନିର୍ବାଚନର 5 ମାସ ପରେ ମଧ୍ୟ, 4 ମାସ ପରେ ମଧ୍ୟ ତାଙ୍କୁ ଦଳର କୌଣସି କାର୍ଯ୍ୟରେ ସାମିଲ କରାଯାଇ ନାହିଁ, କୌଣସି କଥାରେ ତାଙ୍କୁ ପଚରାଯାଉ ନାହିଁ। ନିର୍ବାଚନ ଗୋଟେ କଥା ଥିଲା, ତାଙ୍କ ଟିକେଟ କଟିଗଲା, ଠିକ ଅଛି, ସେ ଗୋଟେ ପର୍ବ ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରିବା, ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିବା, ଇଏ ଗୋଟେ ଗୁରୁତର ଅଭିଯୋଗ ନିଶ୍ଚିତ ଭାବରେ। ଏବଂ ଏଇ ଯୋଉ ବିଜେଡି ତାଙ୍କ କଥାରୁ ଗୋଟିଏ କଥା ସୂଚିତ ହଉଛି ଯେ ବିଜେଡି ନିର୍ବାଚନ ପୂର୍ବରୁ ଯୋଉମାନଙ୍କ କବ୍ଜାରେ ଥିଲା, ସେ ସିଧାସଳଖ ଆରୋପ କରିଛନ୍ତି ଯେ ଟିକେଟ ବାଣ୍ଟିବା ନିଷ୍ପତ୍ତି ଭୁଲ ହେଲା। ତାଙ୍କର ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ ପ୍ରତି ଭରସା ଅଛି, ତାଙ୍କର ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଭରସା ଅଛି, କିନ୍ତୁ ବାକି ଯୋଉ ଲୋକମାନେ ନବୀନ ପଟ୍ଟନାୟକଙ୍କ ନାଁରେ ଦଳ ପରିଚାଳନା
ସମାନ କଥା, କାରଣ ବିଜେଡି ଟିକେଟ ଯଦି ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ଥିଲେ, ବାକି ପାଣ୍ଡିଆନ ହୁଅନ୍ତୁ, ଡିଏସ୍ କୁଟେ ହୁଅନ୍ତୁ, ଆଶିଷ ସିଂ ହୁଅନ୍ତୁ, ତମାମ ଅଫିସର ସେ ସମୟର, ଏବଂ ଅଫିସରଙ୍କ ଥ୍ରୁରେ ଇଏ ଲିଆସନିଂର ପ୍ରକ୍ରିୟା ଚାଲିଥିଲା ଏବଂ ଟିକେଟ ବଣ୍ଟନର କାର୍ଯ୍ୟକ୍ରମ ବି ଚାଲିଥିଲା। ସ୍ପଷ୍ଟ ଭାବରେ ସେ କଥା ବି କହିଛନ୍ତି ସୁନନ୍ଦା।
ଆମେ ଗଣମାଧ୍ୟମରେ ଆଲୋଚନା କରୁଥିଲେ ବିଜେଡିର ଷ୍ଟାଇଲ ଅଫ ଫଙ୍କସନିଂ ଉପରେ, ସେଇ କଥାର ଖୁଲାସା ଏବେ ଦଳୀୟ ନେତାମାନେ କରୁଛନ୍ତି, ଦଳ ଛାଡିବା ସମୟରେ କରୁଛନ୍ତି, ଦଳ ଛାଡି ସାରିବା ପର୍ଯ୍ୟନ୍ତ କରୁଛନ୍ତି। ଯାହା ଆମେ ପ୍ରସନ୍ନ ପାଟଶାଣୀଙ୍କ ଠାରୁ ଅମର ଶତପଥୀଙ୍କ ପର୍ଯ୍ୟନ୍ତ ଯୋଉ କଥା ଶୁଣି ଆସିଥିଲେ, ଏବେ ସୁନନ୍ଦା ଦାସ ତାର ଆଉ ସେଥିରେ ଆଉ କିଛି ଇନପୁଟ ଦେଇଛନ୍ତି। ତେଣୁ ଖୋଲାଖୋଲି ଭାବରେ କୁହାଯାଇ ପାରିବ ଯୋଉ କଥା ବିଜେଡିର ଷ୍ଟାଇଲ ଅଫ ଫଙ୍କସନକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା ବା ହଉଛି, ତାହା ସମ୍ପୂର୍ଣ୍ଣ ଅମୂଳକ ନୁହେଁ, ତାର ସତ୍ୟତା ରହିଛି ଯେ ଦଳ କିଛି ଲୋକ ହାଇଜାକ୍ କରିକି ନେଇଯାଇଥିଲେ ନବୀନ ବାବୁଙ୍କ ଠାରୁ ଏବଂ ସେଇମାନଙ୍କ ଦ୍ୱାରା ଦଳ ପରିଚାଳିତ ହଉଥିଲା ଏବଂ ଏବେ ମଧ୍ୟ ହଉଛି। ନବୀନ ପଟ୍ଟନାୟକ ସେମାନଙ୍କ କବ୍ଜାରୁ ଏବେ ମଧ୍ୟ ମୁକୁଳି ନାହାନ୍ତି। ତେଣୁ ଦଳ ଆଜି ଯୋଉ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ସେଥିପାଇଁ ଏଇ ନିର୍ବାଚନ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା ସମ୍ପୂର୍ଣ୍ଣ ରୂପେ ଦାୟୀ, ଯୋଉମାନଙ୍କ ଉପରେ ନବୀନ ବାବୁ ଭରସା କରିଥିଲେ। ସେଇ କଥା ଦଳ ଜଣଙ୍କ ପରେ ଜଣେ ଦଳୀୟ ନେତା ଯେଉଁମାନେ ଦଳ ଛାଡୁଛନ୍ତି ବା ଦଳର କାର୍ଯ୍ୟକାରିତା ନେଇକି ଫଙ୍କସନିଂ ନେଇକି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଧୀରେ ଧୀରେ ତାଙ୍କର ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଏବଂ ସବୁ କଥାର ଖୁଲାସା ହେବାକୁ ଆରମ୍ଭ କରିଛି।
ଗୋଟେ କଥା ଏଠି ଆମେ ଦେଖୁଛେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ଯିଏ ବି ଏବେ ବାହାରି ସାମ୍ନାକୁ ଆସି କହୁଛନ୍ତି, ସେ ଗୋଟେ କଥା କହୁଛନ୍ତି ଯେ ଗୋଟେ ମନ ଇଚ୍ଛା ମନମୁଖୀ କାର୍ଯ୍ୟକ୍ରମ ଚାଲିଥିଲା, ଯାହା ଇଚ୍ଛା ହେଉଥିଲା ସେୟା କରାଯାଉଥିଲା, ମନୋପଲି ଦେଖିବା ପାଇଁ ମିଳୁଥିଲା, ପଛପଟେ କିଛି ଲଜିକ ଥିଲା ନଥିଲା ଜଣା ନାହିଁ, କିନ୍ତୁ ଜଣେ ରାଜନେତା ତାଙ୍କ ନିର୍ବାଚନ ମଣ୍ଡଳୀରୁ ସେ ସଫଳ ଜିତିଛନ୍ତି, ତାଙ୍କ ଟିକେଟ କାଟିବା ପ୍ରଚ୍ଛଦପଟରେ କିଛି ଗୋଟେ କାରଣ ତ ଥିବା ଦରକାର, ଲଜିକ ତ ଥିବା ଦରକାର। ଅନେକ ଜାଗାରୁ ଏ କଥା ସାମ୍ନାକୁ ଆସୁଛି ଯେ ମନମୁଖୀ ଚାଲିଥିଲା, ମନୋପଲି ଚାଲୁଥିଲା, ଟିକେଟ ବାଣ୍ଟିବାରେ ସେମିତି କୌଣସି କିଛି ଗୋଟେ ଲଜିକ ନଥିଲା। ବୋଧହୁଏ ଯଦି ନବୀନ ପଟ୍ଟନାୟକ ନିଜେ ଦାୟିତ୍ୱ ନେଇଥାନ୍ତେ ହେଇନଥାନ୍ତା, ଯୋଉ କଥା ସୁନନ୍ଦା ମଧ୍ୟ କହିଲେ, କିନ୍ତୁ ଏବେ ବାରି ହେଇ ପଡୁଛି ସ୍ପଷ୍ଟ ଭାବରେ ଗୋଟେ ମନୋପଲି ଚାଲିଥିଲା।
ନିଶ୍ଚିତ ଭାବେ ଏକଥା ଦେଖନ୍ତୁ, କୌଣସି ସାଧାରଣ ଲୋକ ଏକଥା କହୁନାହାନ୍ତି। ଯିଏ ଦଳର ଜଣେ ବିଧାୟିକା ଥିଲେ ଏବଂ ଦଳର ଜଣେ ଆଗଧାଡିର ନେତ୍ରୀ, ଯିଏ ଯଦି ଏକଥା କହିବେ ତାହେଲେ ଏଇ କଥାକୁ କିଏ ଅବିଶ୍ୱାସ କରିବ? ତେଣୁ ଦଳ କିଛି ମନ ଇଚ୍ଛା ହେଇଥିଲା ଗତ ନିର୍ବାଚନରେ, ଟିକେଟ ବଣ୍ଟନରେ କୌଣସି ନିର୍ଦ୍ଦିଷ୍ଟ ମାପଦଣ୍ଡ ନଥିଲା ଏବଂ କିଛି ନିର୍ଦ୍ଦିଷ୍ଟ ନେତାଙ୍କର ମନୋପଲିରେ ଟିକେଟ ଦିଆଯାଇଥିଲା।
ସେମାନେ ଯାହା ଉପରେ ଖୁସି ହେବେ ତାକୁ ଟିକେଟ ଦେବେ, ବା କୌଣସି କାରଣରୁ ଯିଏ ତାଙ୍କୁ ଖୁସି କରିପାରୁଥିଲେ ସେମାନେ ଟିକେଟ ପାଉଥିଲେ। ଏଇଭଳି ଏକ କଥା ଚାଲିଥିଲା ଦଳ ଭିତରେ। ଯାହାର କାହାର ଜୟ ପରାଜୟ ଗୋଟେ ୱିନିବିଲିଟି। ପ୍ରଥମେ ଦେଖିବେ, ବିଜେଡିର ଗୋଟେ ବଡ ଫ୍ୟାକ୍ଟର ଥିଲା ବିଜୟ ସମ୍ଭାବନା। କିନ୍ତୁ ବିଗତ ନିର୍ବାଚନରେ ବିଜୟ ସମ୍ଭାବନା ଗୋଟେ ୟାର୍ଡଷ୍ଟିକ୍ ନଥିଲା, ସେ କଥା ଧୀରେ ଧୀରେ ସ୍ପଷ୍ଟ ହେଇଯାଉଛି। ତେଣୁ କାହାର କୋଉଠି ଲାଇକିଂ ରହିଛି ବା କାହାକୁ କିଏ କେମିତି କରିଛି।
ନାଇଁ, ସେଇ କଥା, ଯିଏ ବିଜେଡିରୁ ଠିଆ ହବ ସିଏ ଜିତିବ।
ହଁ, ନିଶ୍ଚିତ ଭାବରେ ଏଇଭଳିଆ କିଛି ଲୋକଙ୍କ ଭିତରେ ଏ ଧାରଣା ଥିଲା ଯେ ବିଜେଡି ଗୋଟେ ଅପରାଜୟ ଦଳ ଏବଂ ବିଜେଡି ଟିକେଟ ଯାହାକୁ ମିଳିଯିବ ତାର ଗୋଟେ ଲଟେରୀ ଉଠିଯିବ, ସେ ନିଶ୍ଚିତ ଜିତୁଛି। ଏଇଭଳି ଏକ ବିଚାରଧାରା ଦେଇକି ନିର୍ବାଚନ ପରିଚାଳନା କରାଯାଉଥିଲା। ଏବଂ ସିଧାସଳଖ ସୁନନ୍ଦା ଯୋଉ କଥା କହୁଛନ୍ତି, ସିଧାସଳଖ କିଛି ଲୋକଙ୍କ ମନ ବୁଲି ଯଦି ନବୀନ ବାବୁ କଥାଟିକୁ ହ୍ୟାଣ୍ଡେଲ କରିଥାନ୍ତେ, ତାହେଲେ ବିଜେଡି ଦଳକୁ ଏଭଳି ବିପର୍ଯ୍ୟୟର ସାମ୍ନା କରିବାକୁ ପଡିନଥାନ୍ତା। ନବୀନ ବାବୁକୁ ସମ୍ପୂର୍ଣ୍ଣ ଅନ୍ଧକାରରେ ରଖି କିଛି ଲୋକ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ସମୟ ପାଇଁ, ଆମ ସହିତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିସ୍ଫୋରକ ବୟାନ ପୂର୍ବତନ ବିଧାୟିକା ବରୀ ସୁନନ୍ଦା ଦାସ ରଖିଛନ୍ତି। ବିଜେଡି ଛାଡ଼ିବା ପରେ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଦଳ ଭିତରେ ମନୋପଲି ଚାଲୁଥିଲା, ମୁଁ ଅଲୋଡ଼ା ହେଇଯାଇଥିଲି। ଯେତେବେଳେ ଆବଶ୍ୟକ ପଡ଼ିଥିଲା ଦେବାଶିଷ ନାୟକଙ୍କୁ ହଟେଇବା ପାଇଁ ମୋତେ ଅଣାଯାଇଥିଲା ଏବଂ ମୋତେ ଟିକେଟ୍ ଯଚା ଯାଇଥିଲା। ମୁଁ ଛିଡ଼ା ହେଲି, ଜିତିଲି, କାମ ବି କଲି, କାମର ଆକ୍ନୋଲେଜମେଣ୍ଟ ବି ମିଳିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଅଚାନକ ପ୍ରତିଶ୍ରୁତି ଦିଆଯାଇ ପ୍ରତାରଣା କରାଗଲା, ଟିକେଟ୍ କାଟି ଦିଆଗଲା ଏବଂ ଏବେ ମୁଁ ଦଳରେ କୋଣଠେସା ହେଇଯାଇଥିଲି, ଯୋଉଥିପାଇଁ ମୁଁ ଏବେ ଦଳ ଛାଡ଼ିଛି।